ବର୍ତ୍ତମାନ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ଆପଣ ଦେଖୁଥିବେ କାହାଳି ବାଜିଲା, ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ପାଲିଙ୍କି ବାହାରିବ ଏବଂ ବେଢ଼ା ପରିକ୍ରମା କରିବ। ବେଢ଼ା ପରିକ୍ରମା ପରେ ପରେ ମହାଦୀପ ଉଠିବ ଏବଂ ସେଇ ମହାଦୀପର ଉଠିବାର ସୌଭାଗ୍ୟ ସମସ୍ତ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ସୌଭାଗ୍ୟ ଲାଭ କରିବେ। ତେଣୁ ଇଏ ମହାଦୀପକୁ ଯେଉଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଭକ୍ତମାନେ, ଯେଉଁମାନେ ବ୍ରତଧାରୀ ରହିଛନ୍ତି ସେମାନେ ନିର୍ଜଳା ଉପବାସ କରିଥିଲେ ଏବଂ ଏ ମହାଦୀପ ଦେଖିବା ପରେ ସେମାନେ ସେମାନଙ୍କର ବ୍ରତ ଭାଙ୍ଗିବେ। ତେଣୁ ସମସ୍ତଙ୍କର ସେ ଯେଉଁ ଆବେଗ ରହିଛି ପ୍ରଭୁଙ୍କ ପ୍ରତି, ଯେଉଁ ରହିଛି ମାନସିକ ରହିଛି, ସେ ସମସ୍ତେ ସେ ଅପେକ୍ଷା କରିଛନ୍ତି। କାରଣ ଆମେ ଯେତେବେଳେ ଦେଖିଥିଲୁ ଦ୍ୱିପହରୁ ଲାଇନ୍ ଆରମ୍ଭ ହୋଇଯାଇଥିଲା ଏବଂ ଲମ୍ବା ଲାଇନ୍ ଲାଗି ରହିଥିଲା ଗଙ୍ଗା ଯମୁନା ଛକ ପର୍ଯ୍ୟନ୍ତ। ଯେଉଁ ବ୍ୟାରିକେଡ଼ ହେଇଛି ସେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ପ୍ରବେଶ କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଯେହେତୁ ଅନେକ ସମୟ ଧରି, ଘଣ୍ଟା ଘଣ୍ଟା ସମୟ ଧରି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ପରେ ପରେ ସନ୍ଧ୍ୟାରୁ ଦୀପ ଜାଳି ବସିଛନ୍ତି। ତେଣୁ ସମସ୍ତଙ୍କର ସେଇ ଅପେକ୍ଷା ରହିଛି ଯେ ପ୍ରଭୁ କେତେବେଳେ ବାହାରିବେ, ପ୍ରଭୁଙ୍କର ଯେଉଁ ବେଢ଼ା ପରିକ୍ରମା ସମୟରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ମହାଦୀପ ଉଠିବାର ଯେଉଁ ମହାଦୀପ ଦେଖିବାର ସୌଭାଗ୍ୟ ପାଇବେ। ତେଣୁ ପ୍ରତିବର୍ଷ ଯଦି ଆପଣ ଦେଖୁଥିଲେ ଯେ ପ୍ରତିବର୍ଷ ଯେଉଁଭଳି ଗତ ବର୍ଷ ଯେତିକି ସଂଖ୍ୟାରେ ଭକ୍ତ ହେଇଥିଲେ, ଚଳିତ ବର୍ଷ ତାଠାରୁ ଆହୁରି ଅଧିକ ଭକ୍ତଙ୍କର ସମାଗମ ହେଇଛି। ତେବେ ପୋଲିସ କମିଶନର ନିଜେ ଉପସ୍ଥିତ ରହିଛନ୍ତି, DCP ନିଜେ ରହିଛନ୍ତି। କାରଣ ଚଳିତ ଥର ଭକ୍ତମାନଙ୍କର ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତା ସହିତ BMC ପକ୍ଷରୁ ମଧ୍ୟ ପରିମଳ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ କିଭଳି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ଶୃଙ୍ଖଳିତ ଦର୍ଶନ ହେବ, ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ପାଇବେ, ଏ ସବୁକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କାରଣ ଯେଉଁ ସେବାୟତମାନେ ରହିଥିଲେ ବର୍ତ୍ତମାନ ପ୍ରଭୁଙ୍କର ଯେଉଁ କାହାଳି ବାଜିବା କଥା ସେ କାହାଳି ବଜେଇକି ଭିତରକୁ ଯାଇଛନ୍ତି। ଆଉ କିଛି ସମୟ ଭିତରେ ପ୍ରଭୁଙ୍କୁ ଧରି ବାହାରକୁ ଆସିବେ, ବେଢ଼ା ପରିକ୍ରମା କରାଯିବ ଏବଂ ବେଢ଼ା ପରିକ୍ରମା କରିବା ପରେ ସମସ୍ତଙ୍କର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବ, ଯେଉଁଥିରେ କି ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ଦେଖିବାର ସୌଭାଗ୍ୟ ସମସ୍ତେ ଲାଭ କରିବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ସେ ସମୟ ଭିତରେ ଯଦିଓ ହେଇନି, କିଛି ବିଳମ୍ବ ହେଇଛି, ତଥାପି ଭକ୍ତମାନେ ଅପେକ୍ଷା କରିଛନ୍ତି ଯେ ଦର୍ଶନ କରିବେ କିଭଳି ଭାବରେ। ପ୍ରଭୁଙ୍କର ଯେଉଁ ରହିଛି ପାଣି ଆଣିବା ପାଇଁ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ପାଣି ଆଣିବା ପାଇଁ ଯାଇଛନ୍ତି। ଆଉ କିଛି ସମୟ ପରେ ଶ୍ରୀଜୀଉଙ୍କ ଯେଉଁ ଲାଗି କରାଯିବ, ଲାଗି କରାଯିବା ପରେ ପ୍ରଭୁଙ୍କର ପାଲିଙ୍କି ବାହାରିବ, ପ୍ରଭୁ ମନ୍ଦିର ବା ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରିବା ପରେ ପରେ ମହାଦୀପ ଉଠିବ।